ସତ ହେବାକୁ ଯାଉଛି ମାଳିକା ବଚନ। କିଛି ମାତ୍ରାରେ ସତ ହେଇଯାଇଛି କହିଲେ ଚଳେ। ତେବେ ଆପଣମାନେ ଯେମିତି ଜାଣିଥିବେ, ମାଳିକା ବଚନରେ ଲେଖା ଅଛି, 7 ରାତି ଅନ୍ଧାର ହେବ ଏବଂ ସମୁଦ୍ର ମାଡ଼ି ଆସିବ, ମହାପ୍ରଳୟ ହେବ, 22 ପାହାଚେ ମୀନ ଖେଳିବ ଏବଂ କୌଣସି ବି ଦୂର ଯନ୍ତ୍ର, ମାନେ କୌଣସି ବି ଟେକ୍ନୋଲୋଜି କୁହନ୍ତୁ ବା ଦୂରଭାଷ ଯାହାକୁ ଆମେ କହୁଛେ, ତାହା କୌଣସି ମାତ୍ରାରେ କାମ କରିବ ନାହିଁ। ତେବେ ଆସନ୍ତୁ ଜାଣିବା ଆଉ କ'ଣ କ'ଣ ଅଛି ମାଳିକା ବଚନରେ, ଯାହା ବର୍ତ୍ତମାନ ସତ ହେବାକୁ ଯାଉଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ମାଳିକା ବଚନରେ ଲେଖା ଅଛି, ଯେଉଁ ଭଳିଆ ପ୍ରଳୟରେ ଯେକୌଣସି ଜିନିଷ ହେବା ବା ପ୍ରଳୟରେ ଯାହା ସବୁ କ୍ଷତି ହେବ, ଯାହା ସବୁ ଘଟିବ, ତାହା ବର୍ତ୍ତମାନ କିଛି ମାତ୍ରାରେ ସତ ହେବାରେ ଲାଗିଛି। ଯେମିତିକି ଆପଣ ଜାଣିଥିବେ, ବାତ୍ୟା ଫୋନିରେ କିଛି ମାତ୍ରାରେ ଏହା ସତ ହୋଇଯାଇଛି। ଯେମିତିକି ବାତ୍ୟା ମାଳିକା ବଚନରେ ଲେଖା ଥିଲା, 22 ପାହାଚେ ମୀନ ଖେଳିବ ଏବଂ 22 ପାହାଚେ ସମୁଦ୍ର ମାଡ଼ି ଆସିବ। ସମୁଦ୍ର ମାଡ଼ି ନ ଆସିଲେ ମଧ୍ୟ ଏବଂ ଯେତିକି ବର୍ଷା ପାଣି ହେଉ କିମ୍ବା ସେ ଯାହା ବି ହେଉ, 22 ପାହାଚରେ ଏବଂ ଶ୍ରୀମନ୍ଦିରରେ ବଡ଼ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି ଥିଲା। ଏହା କିଛି ମାତ୍ରାରେ ସତ କି 22 ପାହାଚେ ପାଣି ଚାଲୁଛି ବୋଲି। ତାପରେ ଦ୍ୱିତୀୟରେ ଥିଲା, ମାଳିକା ବଚନରେ ଲେଖା ଅଛି, ଯାହା 7 ରାତି ଅନ୍ଧାର ହେବ, ଦିନ ହେବ ନାହିଁ ଏବଂ 7 ରାତି ସମ୍ପୂର୍ଣ୍ଣ ଅନ୍ଧାର ରହିବ। ତେବେ ଯେପରିକି ଆପଣ ଜାଣିଥିବେ, ବାତ୍ୟା ଫୋନି ପରେ ଲାଇନ୍ ନଥିଲା ଏବଂ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ବ୍ୟାଘାତ ହୋଇଥିଲା, ଯାହାଫଳରେ ଶ୍ରୀମନ୍ଦିରରେ କାଉ କୋଇଲି ମଧ୍ୟ ଉଡ଼ୁନଥିଲେ ଏବଂ ଶ୍ରୀମନ୍ଦିରରେ ଘୋର ଅନ୍ଧକାରମୟ ଥିଲା। ଆଉ ଏକ କଥା ମଧ୍ୟ ମାଳିକା ବଚନରେ ଉଲ୍ଲେଖ ରହିଛି, ଦୂରଭାଷ କାମ କରିବ ନାହିଁ ଏହି ପ୍ରଳୟରେ। ଆପଣ ଯେମିତି ଜାଣିଥିବେ, ଫୋନି ସମୟରେ କୌଣସି ବି ଟେଲିଫୋନ୍ ବା କୌଣସି ବି ଟେକ୍ନୋଲୋଜି ଜିନିଷ ଆମର କାମ କରୁନଥିଲା, କମ୍ୟୁନିକେସନ୍ ଟୋଟାଲି ନଥିଲା, ଲୋକ କେଉଁଠିକି ବି ଯୋଗାଯୋଗ କରିପାରୁନଥିଲେ, ଫୋନ୍ କାମ କରୁନଥିଲା, ଟୋଟାଲ ନେଟୱାର୍କ ହିଁ ନଥିଲା। ତାପରେ ଆପଣଙ୍କର ଇଣ୍ଟରନେଟ୍ ସେବା ମଧ୍ୟ ନଥିଲା, ଲୋକମାନେ ଟିଭି ମଧ୍ୟ ଦେଖିପାରୁନଥିଲେ ଏବଂ କିଛି ନ୍ୟୁଜ୍ କେହି ଜାଣିପାରୁନଥିଲେ। ଏହା ସବୁ ଲେଖା ଥିଲା ମାଳିକା ବଚନରେ, ଯାହା କିଛି ମାତ୍ରାରେ ସତ ହେଇଯାଇଛି ଆପଣଙ୍କର ବାତ୍ୟା ଫୋନିର ପ୍ରଳୟରେ। ଆହୁରି ମଧ୍ୟ ପ୍ରଳୟ ହେବାକୁ ଯାଉଛି, ଆହୁରି ମଧ୍ୟ ମାଳିକା ବଚନ ସତ ହେବାକୁ ଯାଉଛି। ଯେମିତିକି ମାଳିକା ବଚନରେ ଉଲ୍ଲେଖ ଅଛି, 22 ପାହାଚରେ ମୀନ ଖେଳିବ ଏବଂ ରତ୍ନ ସିଂହାସନକୁ ପାଣି, ସମୁଦ୍ର ପାଣି ଛୁଇଁବ। ତେବେ ଏହା ମଧ୍ୟ ସତ ହେବ, କାରଣ ମାଳିକା ବଚନରେ ଯାହା ଉଲ୍ଲେଖ ଅଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସତ ହୋଇଛି। ଯେମିତିକି ଆପଣ ଜାଣିଥିବେ, ମାଳିକା ବଚନରେ ଲେଖା ଥିଲା, ଶ୍ରୀମନ୍ଦିରର ନୀଳଚକ୍ରରେ ଶାଗୁଣା ବସିବ। ଏହା ସତ ହେଇଛି, ଏହା ସତ ହେଇଛି। ଏବଂ ତାପରେ ମଧ୍ୟ ଥିଲା, ଶ୍ରୀମନ୍ଦିରରୁ ପଥର ଖସିବ। ଏହା ମଧ୍ୟ ବର୍ତ୍ତମାନ ସତ ହେଇଛି, ଶ୍ରୀମନ୍ଦିରରୁ ମଧ୍ୟ ପଥର ଖସିଛି। ତାପରେ ଥିଲା, ଲେଖା ଥିଲା, ଜଗନ୍ନାଥଙ୍କ ରତ୍ନ ସିଂହାସନରେ ରକ୍ତର ଛିଟା ପଡ଼ିବ। ଏହା ମଧ୍ୟ ସତ ହେଇଛି। ଆପଣମାନେ ଯେମିତି ଜାଣିଥିବେ, ଗତ କିଛି ଦିନ ତଳେ ପଣ୍ଡାମାନଙ୍କ ଭିତରେ ଲଢ଼େଇ ହୋଇକି ଏହି ରକ୍ତ ଯାଇ ପଡ଼ିଥିଲା ଜଗନ୍ନାଥଙ୍କ ପାଖରେ ଏବଂ ତାପରେ ସ୍ନାନ ମଧ୍ୟ ହେଇଥିଲା ଜଗନ୍ନାଥଙ୍କର। ଏହା ମାଳିକାରେ ଉଲ୍ଲେଖ ଥିଲା। ଯଦି ମାଳିକାରେ ଉଲ୍ଲେଖ ଥିବା ଏହିସବୁ କଥା ସତ ହେଇଛି, ବର୍ତ୍ତମାନ ଏହା ମଧ୍ୟ ସତ ହେବ କି 22 ପାହାଚରେ ମୀନ ଖେଳିବ ଏବଂ ରତ୍ନ ସିଂହାସନକୁ ସମୁଦ୍ର ମାଡ଼ି ଆସିବ ବୋଲି। ଏହା ଯେଉଁମାନେ ମାଳିକା ବଚନକୁ ବିଶ୍ୱାସ କରୁଥିବେ, ସେମାନେ ହୁଏତ ବିଶ୍ୱାସ କରୁଥିବେ, କିନ୍ତୁ କିଛି ଲୋକ ଏହାକୁ ଅବିଶ୍ୱାସ ମଧ୍ୟ କରୁଥିବେ। ଯଦି ଆପଣ ଜାଣିନାହାନ୍ତି, ମାଳିକା ବଚନ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଏପରି କିଛି ପ୍ରଳୟ ହେବାକୁ ଯାଉଛି ଏବଂ ଏହା ନିଶ୍ଚିନ୍ତ ଭାବରେ ହେବ। କିନ୍ତୁ ଏପର୍ଯ୍ୟନ୍ତ ଯାଏଁ ଯେତିକି ମାତ୍ରାରେ ସତ ହେଇଛି, ଚାରୋଟିରୁ ପାଞ୍ଚଟି କଥା ମାଳିକା ବଚନର ବର୍ତ୍ତମାନ ପର୍ଯ୍ୟନ୍ତ ସତ ହେଇଗଲାଣି। ଆଗକୁ ଆହୁରି ମଧ୍ୟ ସତ ହେବ। ଆପଣମାନେ ଏହାକୁ ଜମା ବି ମଜାକରେ ନିଅନ୍ତୁ ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ସତ ଅଟେ। ଏହା ଯଦି ଆପଣ ଏମିତି ସବୁ ମାଳିକା ବଚନ ବିଷୟରେ ଆମେ ଆଗକୁ ଆହୁରି କିଛି ଇଣ୍ଟରେଷ୍ଟିଂ କଥା ନେଇ ଆସିବୁ। ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଯଦି ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।